ସନ୍ଦେହ ଘେରରେ ବିଜେପିର ଭବିଷ୍ୟତ। ଆଗାମୀ ସାଧାରଣ ନିର୍ବାଚନରେ ଚୌଦ୍ୱାର କଟକରେ ପୁଣି ବିଜେପିର ଭବିଷ୍ୟତ ସନ୍ଦେହ ଘେରରେ। ଥରେ କି ଦୁଇଥର ନୁହେଁ, ଲଗାତାର 5 ଥର ହାରିଥିବା ପ୍ରାର୍ଥୀଙ୍କୁ ପୁଣି ଦଳ ଟିକେଟ୍ ଦେଇଛି, ଯାହାକୁ ନେଇ ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ସହ ଚର୍ଚ୍ଚା ମଧ୍ୟ ଜୋର ହେଉଛି। ଏହି ନିର୍ବାଚନ ମଣ୍ଡଳୀରୁ ବିଜେପିର ବରିଷ୍ଠ ନେତା ନୟନ କିଶୋର ମହାନ୍ତି 5 ଥର ପରାଜୟ ସ୍ୱାଦ ଚାଖି ସାରିଲେଣି। ଏହାପରେ ମଧ୍ୟ ଦଳ ସେହି ପ୍ରାର୍ଥୀଙ୍କୁ ଆଗାମୀ ସାଧାରଣ ନିର୍ବାଚନରେ ଟିକେଟ୍ ଦେଇଛି, ଯାହା ବିଜେପି ଭଳି ଏକ ରାଷ୍ଟ୍ରୀୟ ଦଳର ଭାବମୂର୍ତ୍ତି ଉପରେ ପ୍ରଶ୍ନ ସୃଷ୍ଟି କରୁଛି। ଐତିହାସିକ ଚୌଦ୍ୱାର ମାଟିରେ ଥରେ କି ଦୁଇଥର ନୁହେଁ, କ୍ରମାଗତ 5 ଥର ହାରିଥିବା ପ୍ରାର୍ଥୀଙ୍କୁ ଟିକେଟ୍ ବିଜେଡି ସରକାର ଭ୍ରଷ୍ଟାଚାର ଦୁର୍ନୀତିକୁ ପଦାରେ ପକାଇବା ସହ କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇଛୁ। ନୂତନ ପ୍ରାର୍ଥୀ ନେଇ ପଦ୍ମ ଫୁଟାଇବାର ଏହା ହିଁ ଉଚିତ ସମୟ ଥିଲା। ନମିନେସନ ପୂର୍ବରୁ ନିର୍ବାଚନ ହାରିବା ପ୍ରାର୍ଥୀଙ୍କୁ ବିଜେପି କିପରି ପୁଣି କେମିତି ଟିକେଟ୍ ଦେଲା, ଲୋକଙ୍କର ବର୍ତ୍ତମାନ ବଡ଼ ସନ୍ଦେହ। ଜଟିଆ ହଟାଅ, ବିଜେପି ବଞ୍ଚାଅ, କେବଳ ମୋଦି ଗ୍ୟାରେଣ୍ଟିରେ ନିର୍ବାଚନ ବୈତରଣୀ ପାର ହେବେ ବୋଲି ନୟନ ଭାବୁଛନ୍ତି। ଚିଟ୍ଫଣ୍ଡ ମାମଲା ପରେ ମଧ୍ୟ ପ୍ରଭାତ ଓ ସୋଭିଙ୍କ ଲୋକପ୍ରିୟତା ଯଥେଷ୍ଟ ରହିଛି। ଏଭଳି ସ୍ଥିତିରେ ବିଜେପି ଯଦି ନୟନଙ୍କୁ ଟିକେଟ୍ ଦେଇଛି, ତେବେ ଏ ବ୍ୟାପାର ସମ୍ପୂର୍ଣ୍ଣ ଦଳୀୟ। ଆଉ ଏଭଳି ପଦକ୍ଷେପ ଆଗଧାଡ଼ିର ନୂଆ ନେତାଙ୍କ ମଧ୍ୟରେ ବିତୃଷ୍ଣା।
ମୁଁ ଆଇନଜୀବୀ ପ୍ରମୋଦ କୁମାର ସାହୁ। ଦେଖନ୍ତୁ, ଚୌଦ୍ୱାର କଟକ ଏକ ଐତିହାସିକ ଜମି, ଐତିହାସିକ ମାଟି। ଦୀର୍ଘ 5 ବର୍ଷ ଧରି ଲଗାତାର ପରିଶ୍ରମ କରିଛୁ। କୋଭିଡ଼ ମହାମାରୀଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କର ପ୍ରତ୍ୟେକ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଲୋକଙ୍କର ସୁଖ ଦୁଃଖରେ ପ୍ରତ୍ୟେକ ଜାଗାରେ ଆମେ ଠିଆ ହେଇଛୁ। ଏବଂ ବିକାଶ ନାରାବାଦରେ ଯଦି ଆପଣ ବୁଝିବେ ଯେ ବିଜେଡ଼ି ସରକାର ଯେଉଁ ଭ୍ରଷ୍ଟାଚାର କରିଛି, ସେ ଭ୍ରଷ୍ଟାଚାର ବିରୋଧରେ ସବୁବେଳେ ଆମେ ସ୍ୱର ଉଠେଇଛୁ। ଜନତାଙ୍କ ପାଖରେ, ଲୋକଙ୍କ ପାଖରେ ସ୍ୱର ଉଠେଇଛୁ, ସରକାରଙ୍କ ପାଖରେ ସ୍ୱର ଉଠେଇଛୁ। ଆଜି ବିଜେପି 5 ବର୍ଷ ଭିତରେ, 20 ବର୍ଷ ସେମାନେ ସରକାର କଲା ପରେ ବି ଆଜି ବିଜେପି 5 ବର୍ଷରେ ନିଜ ଦକ୍ଷତାର ବିକାଶ ହେଇଛି। ସରକାର ଜିତିବା ପାଇଁ ନିଜର ସ୍ପଷ୍ଟବାଦୀ ସେ ଆଜି ହେଇଛି। ଲୋକମାନେ ସମସ୍ତେ ବିଜେପି ପ୍ରତି ଆକୃଷ୍ଟ ହୋଇଛନ୍ତି, ବିଜେପି ପ୍ରତି ଗୋଟେ ସହମତି ହେଇଛି ଯେ 2024ରେ ବିଜେପି ଗୋଟେ ନୂଆ ପ୍ରାର୍ଥୀକି ନେଇକି, ନୂଆ ସୁଯୋଗ ନେଇକି ପଦ୍ମଫୁଲ ଫୁଟେଇବ ଚୌଦ୍ୱାର କଟକରେ। ଏହା ନିଶ୍ଚିତ ରୂପେ ଲୋକଙ୍କ ଭିତରେ, ହୃଦୟ ଭିତରେ ଏଇଟା ଥିଲା ଯେ ବିଜେପି ଏକ ନୂଆ ପ୍ରାର୍ଥୀ ଦେବ ଏଥର ଚୌଦ୍ୱାର କଟକରେ। କାହିଁକିନା ବିଗତ 20 ବର୍ଷ ଧରି ସୌଭିକ ବିଶ୍ୱାଳ ଏବଂ ପ୍ରଭାତ ବିଶ୍ୱାଳଙ୍କ ଯେଉଁ ଦବଦବା ଥିଲା, ସେ ଦବଦବାକୁ ଆମେ ସବୁ ପ୍ରକାର ପ୍ରଚେଷ୍ଟା କରିଛୁ। ତାଙ୍କର ଯେଉଁ ଯେଉଁ କାରନାମା ଥିଲା ଏ କନଷ୍ଟିଟ୍ୟୁଏନ୍ସି ପ୍ରତି, ଯାହା ଯାହା ରିପୋର୍ଟ କାର୍ଡ଼ ଥିଲା ଏ କନଷ୍ଟିଟ୍ୟୁଏନ୍ସି ପ୍ରତି, ଆମେ ପ୍ରତ୍ୟେକ ଲୋକଙ୍କ ପାଖରେ ତାଙ୍କ ରିପୋର୍ଟ କାର୍ଡ଼ ପହଞ୍ଚେଇଛୁ। କୌଣସି ପ୍ରକାର ଯେଉଁ ବିକାଶ କରିବା କଥା, ଦୀର୍ଘ 20 ବର୍ଷ ସେମାନେ କ୍ଷମତାରେ ରହିଲେ, ଗୋଟିଏ ବି ବିକାଶ ଚୌଦ୍ୱାର କଟକ ଦେଖାଇ ପାଇଲେ ନାହିଁ। ଏଇ କଟକରୁ ଯେତେ ରାଜସ୍ୱ ନେଉଥିଲେ, କଟକର ଯେଉଁ ଐତିହ୍ୟ ଥିଲା, ପୁରୁଣା ରାଜଧାନୀ ଥିଲା, ତାର ଯେଉଁ ଜଣେ ବିଧାୟକ ଯେଉଁଭଳିଆ ହେବା କଥା, ସେ ସେଇ ଜିନିଷ କଟକ ସହରକୁ ସେ ଦେଇପାରିଲେ ନାହିଁ।
ନିର୍ବାଚନ ପ୍ରକ୍ରିୟା ତ ଆରମ୍ଭ ହେଇଯାଇଛି। କଟକ ଚୌଦ୍ୱାର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। କଟକର ମହାନଗର ନିଗମର ବହୁ ୱାର୍ଡ଼ ସମ୍ପୃକ୍ତ ଅଛି ଏବଂ ବିରାଟ ନିର୍ବାଚନ ମଣ୍ଡଳୀ ସେଇଟା। ଏଇ ନିର୍ବାଚନ ମଣ୍ଡଳୀରେ ଯେଉଁଟା କହିଲେ ବିଜେପିର ପ୍ରାର୍ଥୀ ନୟନ ମହାନ୍ତି, ସେ ତାଙ୍କ ଦଳର ଜଣେ ବରିଷ୍ଠ ନେତା, ଏ ସନ୍ଦେହ ନାହିଁ। ଦ୍ୱିତୀୟ କଥା ହେଉଛି, ସେ କ୍ରମାଗତ 5 ଥର ଠିଆ ହେଇଛନ୍ତି ଏବଂ 5 ଥର ଯାକ ପରାଜୟ ସ୍ୱୀକାର କରିଛନ୍ତି। ଏବଂ ସେ କ୍ଷେତ୍ରରେ ବିଜେଡ଼ିର ଯିଏ ପ୍ରାର୍ଥୀ ସୌଭିକ ବିଶ୍ୱାଳ, ସିଏ ଜଣେ ଯୁବ ବିଧାୟକ। ତାଙ୍କ ବାପା ମଧ୍ୟ ପ୍ରଭାତ ବିଶ୍ୱାଳ ଜିତିଥିଲେ। କିନ୍ତୁ ଚିଟଫଣ୍ଡ ମାମଲାରେ ତାଙ୍କୁ ଆଉ ଟିକେଟ୍ ଦେଲେନି, ନ ଦେଇକି ତାଙ୍କୁ ପୁଅ ଦେଲେ ଗଲାଥରକ 2019 ନିର୍ବାଚନରେ ଏବଂ ସେ ବହୁ ଭୋଟରେ ଜିତିଲେ। ଏ ଜିତିବା ପଛରେ ପ୍ରଭାତ ବାବୁଙ୍କର ନିଶ୍ଚିତ ଭାବରେ ପୁରା ଭୂମିକା ରହିଛି